ଅଶାନ୍ତ ହୋଇଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ସମ୍ମୁଖରେ ଗୁଳି କରି ହତ୍ୟା କରାଯାଇଛି। ଲୋକନାଥଙ୍କ ସେବାୟତଙ୍କୁ ହୋଇଛି ଜିରୋ ରେଞ୍ଜରୁ ଗୁଳି। ଏମାର ମଠ ଚକଡ଼ାରେ ଟଳି ପଡ଼ିଲେ ଲୋକନାଥଙ୍କ ଯୋଗାଣିଆ ସେବାୟତ ତଳୁଛ ସାହିର ଶିବରାମ ପାତ୍ର ଓରଫ ଗୁଡୁ। ସେ ରବିନାରାୟଣ ପାତ୍ରଙ୍କ ବଡ଼ ପୁଅ। ସେପଟେ ଗୁଳି କରି ଖସିଯାଇଥିବା ଅଭିଯୁକ୍ତକୁ ପୋଲିସ ଉଠାଇ ନେଇ ଅଟକ ରଖିଥିବା କହିଛନ୍ତି ଏସ୍ପି କେ ବିଶାଲ ସିଂ। ତା ନାମ ଚନ୍ଦନ ବାରିକ ବୋଲି ସୂଚନା ଦେଇଛନ୍ତି। ଚନ୍ଦନଠାରୁ ଏକ ବନ୍ଧୁକ ଓ ଗୁଳି ଜବତ ହୋଇଛି। ଏହି ହତ୍ୟାକାଣ୍ଡ ଶ୍ରୀକ୍ଷେତ୍ରରେ ଆତଙ୍କ ଖେଳାଇ ଦେଇଛି। ଦିନକୁ ଦିନ ଧାର୍ମିକ ପୀଠ ପୁରୀ ସହର ଅସୁରକ୍ଷିତ ହୋଇପଡ଼ିଥିବା କୁହାଯାଉଛି। ଶିବରାମଙ୍କ ସମର୍ଥକମାନେ ଅଭିଯୁକ୍ତ ଚନ୍ଦନର ଘରକୁ ବାଡ଼େଇ ଭାଙ୍ଗିଥିଲେ। ତାଙ୍କ ବାପା ଲକ୍ଷ୍ମୀଧରଙ୍କୁ ମଧ୍ୟ ଗୋଡ଼ାଇଥିଲେ। ପୁଅ ଯଦି ଦୋଷ କଲା, ମୋତେ କାହିଁକି ଆକ୍ରମଣ କରୁଛ କହି ଲକ୍ଷ୍ମୀଧର ଜୀବନ ବଞ୍ଚାଇବାକୁ ଥାନାକୁ ଦୌଡ଼ିଥିଲେ। ସାହିରେ ପୋଲିସ ଛାଉଣି ହୋଇଯାଇଥିଲା। ମଙ୍ଗଳବାର ରାତି 8:30। ଗୁଡୁ ବାଇକ୍ ଯୋଗେ ସିଂହଦ୍ୱାର ଆଡ଼କୁ ଆସୁଥିଲେ। ହଠାତ୍ ଏକ ଫୋନ୍ କଲ୍ ପାଇ ମେଘନାଦ ପାଚେରୀ ପାଖ ଏମାର ମଠ ଚକଡ଼ାରେ ସେ ଅଟକି ଯାଇଥିଲେ। ଏତିକିବେଳେ ସେଠାରେ ଚନ୍ଦନ ପହଞ୍ଚିଥିଲା। ଚନ୍ଦନକୁ ଜଣେ କେହି ସେଠାରେ ଛାଡ଼ି ପଳାଇଥିଲା। ଗୁଡୁ ବାଇକ୍ ଉପରେ ବସିଥିବା ଅବସ୍ଥାରେ କିଛି ସମୟ କଥା ହୋଇଥିଲା ଚନ୍ଦନ। ପରେ ଜିରୋ ରେଞ୍ଜରୁ ଚନ୍ଦନ ଗୁଳି କରିଥିଲା। 3 ରାଉଣ୍ଡ ଗୁଳି ଗୁଡୁଙ୍କ ମୁଣ୍ଡ ଭେଦ କରିଥିବା କୁହାଯାଉଛି। ସମସ୍ତ ଗୁଳି ମୁଣ୍ଡରେ ବାଜିଛି। ମାତ୍ର ମୁଣ୍ଡରେ ଚୁଟି ଯୋଗୁଁ କେତେକ ଗୁଳି ବାଜିଛି ତାହା ସ୍ପଷ୍ଟ ଭାବେ ଜାଣିପାରୁନାହିଁ ପୋଲିସ। ବ୍ୟବଚ୍ଛେଦ ସମୟରେ ଏହା ଜଣାପଡ଼ିବ ବୋଲି ଜଣେ ଅଧିକାରୀ କହିଛନ୍ତି। ଘଟଣାସ୍ଥଳରେ କିଛି ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ସେମାନଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ଗୁଡୁଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏସ୍ପି ଶ୍ରୀ ସିଂ, ଅତିରିକ୍ତ ଏସ୍ପି ମିହିର ପଣ୍ଡା ଓ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ, ସିଂହଦ୍ୱାର ଥାନା ଆଇଆଇସି ସୁନୀଲ କୁମାର ପ୍ରଧାନ, ଟାଉନ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସ, ଶ୍ରୀମନ୍ଦିର ସୁବେଦାର ଯୋଗେଶ ସ୍ୱାଇଁଙ୍କ ସହ ଅନ୍ୟ ଅଧିକାରୀମାନେ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଚନ୍ଦନକୁ ପୋଲିସ ଅଟକ ରଖି ପଚରାଉଚରା କରିବା ସହ ତାଠାରୁ ବନ୍ଧୁକ ଓ ଗୁଳି ଜବତ କରିଛି। ଏନେଇ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଛି। ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସ ଅନେକ ତଥ୍ୟ ପାଇଥିଲେ ବି ମୁହଁ ଖୋଲିନାହିଁ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।